ଆପଣଙ୍କ ଅଜାଣତରେ ଆପଣଙ୍କ ପକେଟରୁ ଲକ୍ଷ ଲକ୍ଷ ଟଙ୍କା ଚୋରି ହେଉଛି। ସାବଧାନ, ଆପଣ ବି ଦୁନିଆର ସବୁଠୁ ବଡ଼ ମାର୍କେଟିଂ ସ୍କାମର ଶିକାର ହେଉଛନ୍ତି। କ'ଣ ଆପଣ ଜାଣିଛନ୍ତି ଆପଣଙ୍କ ଆଙ୍ଗୁଠିରେ ଥିବା ସେଇ ଡାଇମଣ୍ଡ ମୁଦି କାହା ରକ୍ତରେ ଭିଜିଛି ବୋଲି? ଆମେ କହୁଛୁ ଡାଇମଣ୍ଡ ବା ହୀରା ବିଷୟରେ, ଯାହାକୁ ଆପଣ ପ୍ରେମ ଏବଂ ଷ୍ଟାଟସର ପ୍ରତୀକ ଭାବୁଛନ୍ତି। ତା ପଛରେ ଖେଳାଯାଇଛି ଇତିହାସର ସବୁଠୁ ବଡ଼ ମାଇଣ୍ଡ ଗେମ୍। ଆପଣଙ୍କୁ କୁହାଯାଇଛି ଯେ ହୀରା ବହୁତ ରେୟାର ବା ଦୁର୍ଲଭ, କିନ୍ତୁ ହୀରା ଆଦୌ ଦୁର୍ଲଭ ନୁହେଁ। ଏହା ପୃଥିବୀରେ ପ୍ରଚୁର ପରିମାଣରେ ରହିଛି। ତେବେ ଆପଣ ଭାବୁଥିବେ, ଯଦି ଏହା ପ୍ରଚୁର ପରିମାଣରେ ରହିଛି, ତେବେ ଏତେ ଟଙ୍କା ଆମେ କିଣୁଛୁ କାହିଁକି ଏବଂ ଆମ ସହିତ ଏ ସ୍କାମ୍ କଲା କିଏ? ଡିବେଟ୍ସ। 1880 ମସିହାରେ ଆଫ୍ରିକାରେ ଯେତେବେଳେ ହୀରାର ବହୁତ ବଡ଼ ଖଣି ମିଳିଲା, ସେତେବେଳେ କମ୍ପାନୀ ସବୁ ଖଣିକୁ ନିଜ କବ୍ଜାକୁ ନେଇ ମାର୍କେଟକୁ ସପ୍ଲାଇ ଜାଣିଶୁଣି ବନ୍ଦ କଲା, ଯେମିତି ହୀରାର ଦାମ ଶସ୍ତା ନ ହୁଏ। ଏହାପରେ 1997ରେ ସେମାନେ ଏକ ହାଇପ୍ କ୍ରିଏଟ୍ କଲେ, "A diamond is forever." ବଡ଼ ବଡ଼ ସେଲିବ୍ରିଟି ଆଉ ସିନେମା ମାଧ୍ୟମରେ ଆପଣଙ୍କ ବ୍ରେନ୍ ୱାଶ୍ କରାଗଲା ଯେ ହୀରା ନଦେଲେ ପ୍ରେମ ସଚ୍ଚା ନୁହେଁ। କିନ୍ତୁ ଏ ଚମକ ପଛରେ ଯେଉଁ ପାପ ଅଛି, ତା ଶୁଣିଲେ ଆପଣ ଥରିଯିବେ। ଆଫ୍ରିକାର ୱାର୍ ଜୋନ୍ ଗୁଡ଼ିକରେ ଆତଙ୍କବାଦୀ ଏବଂ ବିଦ୍ରୋହୀମାନେ ବନ୍ଧୁକ ମୁନରେ ଛୋଟ ଛୋଟ ପିଲାମାନଙ୍କୁ ଏ ଖଣିରେ ଦିନରାତି ଖଟାନ୍ତି। ଏ ହୀରା ବିକ୍ରିର ପଇସାରେ ଅସ୍ତ୍ରଶସ୍ତ୍ର କିଣାଯାଏ ଏବଂ ନିରୀହ ଲୋକଙ୍କୁ ମରାଯାଏ। ସେଥିପାଇଁ ଏହାକୁ କୁହାଯାଏ ବ୍ଲଡ୍ ଡାଇମଣ୍ଡ ବା ରକ୍ତାକ୍ତ ହୀରା। କିନ୍ତୁ ଏବେ ଏହି ମାର୍କେଟିଂ ଇଲ୍ୟୁଜନର ସାମ୍ରାଜ୍ୟ ଭାଙ୍ଗିବାକୁ ଆସିଯାଇଛି ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ। ବିଜ୍ଞାନ ଏବେ ଲ୍ୟାବ୍ ଭିତରେ ମାତ୍ର କେଇ ସପ୍ତାହରେ ପ୍ରକୃତ ହୀରା ତିଆରି କରୁଛି, ଯାହା ପ୍ରାକୃତିକ ହୀରାଠୁ 100% ସମାନ ଅଟେ। କାହାର ରକ୍ତ ଏଥିରେ ଲାଗିନି ଏବଂ ଏହାର ପ୍ରାଇସ୍ ପ୍ରାୟ 70% ଶସ୍ତା। ତେବେ ଆପଣ ହିଁ କୁହନ୍ତୁ, ଏ ସତ୍ୟ ଜାଣିବା ପରେ ବି ଆପଣ ସେଇ ମିଛ ଚମକ ପାଇଁ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ଏ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ସାବଧାନ, ସତର୍କ କରାନ୍ତୁ।